କରୋନା ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଦୈନିକ ଲାଗୁ ହୋଇଛି 16 ଘଣ୍ଟିଆ ସଟ୍ଡାଉନ୍। ପ୍ରତ୍ୟେକ ଦିନ 16 ଘଣ୍ଟା ସଟ୍ଡାଉନ୍ ରହିବ। ଆଜିଠାରୁ ଆସନ୍ତା 30 ତାରିଖ ଯାଏଁ ପ୍ରତ୍ୟେକ ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ବନ୍ଦ ରହିବ। ଏହି କଟକଣାରୁ କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ବାଦ୍ ପଡ଼ିବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏହି କଟକଣା କେବଳ ଖୋର୍ଦ୍ଧା ଉପଖଣ୍ଡ ମଧ୍ୟରେ ଲାଗୁ କରାଯିବ। ଭୁବନେଶ୍ୱର ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ବର୍ତ୍ତମାନ ସମୟର ବଡ଼ ଖବର, ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ 16 ଘଣ୍ଟା ସଟ୍ଡାଉନ୍ ରହିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ନିଷ୍ପତ୍ତି ନେଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ତେବେ ଖୋର୍ଦ୍ଧା ଉପଖଣ୍ଡରେ ହିଁ ଏହି ନିୟମ ଲାଗୁ କରାଯିବ। କରୋନା ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଦୈନିକ 16 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ କଟକଣା କୋହଳ ରହିବ ଏବଂ ଦିନ 2ଟାରୁ ପୁଣି ସକାଳ 6ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। ଏବଂ ଏହି କଟକଣା ଅବଧି ବା ସଟ୍ଡାଉନ୍ ସମୟରେ ମଧ୍ୟ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଏହି ନିଷ୍ପତ୍ତି କେବଳ ଖୋର୍ଦ୍ଧା ଉପଖଣ୍ଡ ବା ଖୋର୍ଦ୍ଧା ସବ୍ ଡିଭିଜନରେ ଲାଗୁ କରାଯିବ। ରାଜଧାନୀ ଭୁବନେଶ୍ୱରରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଖୋର୍ଦ୍ଧାରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ ସମୟରେ ଏହି ସଟ୍ଡାଉନ୍ ଘୋଷଣା କରିବା ପଛରେ ପ୍ରମୁଖ କାରଣ କ'ଣ? ଜିଲ୍ଲା ପ୍ରଶାସନ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ଅଭିନବ, ଯଦି ଦେଖିବା ତାହେଲେ ଦିନକୁ ଦିନ କରୋନାର ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି। ଖୋର୍ଦ୍ଧାରେ ଗୋଟେ କଥା ହଉଛି, ନିୟନ୍ତ୍ରଣ ମଧ୍ୟ ହରାଉଛନ୍ତି ଲୋକମାନେ, ମଧ୍ୟ ସାମାଜିକ ଦୂରତାକୁ ମଧ୍ୟ ମାନୁନାହାନ୍ତି। ଯଦି ବଜାର ଘାଟ ଦେଖିବା, ରାସ୍ତାଘାଟ ଦେଖିବା, ତାହେଲେ ସେଠି ଜନଗହଳି ମଧ୍ୟ ବଢିବା ପାଇଁ ଚାହୁଁଛି। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଅଧିକା ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଆକ୍ରାନ୍ତ ହଉଥିବାର ଦେଖିବା ପାଇଁ ମିଳିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଯେ ଯାହା ଯୋଉ ହଉଛି ବାଧ୍ୟତାମୂଳକ ସେବା ଯାହା ରହିଛି, ତାକୁ ଛାଡି ଦେଇ ଅନ୍ୟାନ୍ୟ ସେବାଟାକୁ କିଛି ମାତ୍ରା ରୋକ ଲଗେଇବ ଏବଂ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଯଦି ଦେଖିବା ସମସ୍ତ ଦୋକାନ ପତ୍ରକୁ ଖୋଲା ରଖିବ। କିନ୍ତୁ ସେଥିରେ ମଧ୍ୟ ସାମାଜିକ ଦୂରତାକୁ ବାଧ୍ୟତା ରଖାଯାଇଛି, ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତା କରାଯାଇଛି ଏବଂ ତା ପରଠାରୁ ଯୋଉ 2ଟାରୁ ଅପରାହ୍ନ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ସେଟାକୁ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ ଅଭିନବ।
ତେବେ ଏହି ସମୟରେ ମୁଖ୍ୟତଃ ସଟ୍ଡାଉନର ଉଦ୍ଦେଶ୍ୟ ଥାଏ ଯେ କରୋନା ଆକ୍ରାନ୍ତ ବା ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା। ଏଥିପାଇଁ କୌଣସି ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେହେତୁ କେତେକ ନିର୍ଦ୍ଦିଷ୍ଟ ଯେମିତିକି ମେଡିସିନ, ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ମେଡିସିନ ଦୋକାନ ହଉ, ପେଟ୍ରୋଲ ପମ୍ପ ହଉ ଏବଂ ଯଦି ଯୋଉ କଂକ୍ରିଟ କାମ ଯୋଉ ଆମର ଅଛି, ଯୋଉ କନଷ୍ଟ୍ରକ୍ସନ କାମ, ତାକୁ ମଧ୍ୟ ଏଥିରେ ସାମିଲ କରିଛନ୍ତି ଯେ ସେ ସବୁ କାର୍ଯ୍ୟରେ ବାଧା ପ୍ରାପ୍ତ ହବନି ଏବଂ ସେ ସବୁ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ
ତେବେ ସଟ୍ଡାଉନ ସମୟରେ ସ୍ପଷ୍ଟ କରିବେ କି କଣ ସବୁ ଖୋଲା ରହିବ ଖୋର୍ଦ୍ଧା ଉପଖଣ୍ଡରେ?
ଦେଖନ୍ତୁ, ଯଦି ସଟଡାଉନ ସମୟରେ ଖୋଲା ରଖିବା ପାଇଁ ମେଡିସିନ ଷ୍ଟୋର ଖୋଲା ରଖିଛନ୍ତି, ଯୋଉ ଦୋକାନ ବା କ୍ଲିନିକାଲି ଯାହା ରହିଛି ତାକୁ ମଧ୍ୟ ଖୋଲା ରଖାଯାଇଛି ଏବଂ ପେଟ୍ରୋଲ ପମ୍ପକୁ ମଧ୍ୟ ଖୋଲା ରଖାଯାଇଛି। ଆଉ ଯଦି ଦେଖିବା ତାହେଲେ କନଷ୍ଟ୍ରକ୍ସନ କାମକୁ ମଧ୍ୟ ଖୋଲା ରଖାଯାଇଛି। ଏଭଳି କିଛି ଯେ ହେଉଛି ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଖୋଲା ରଖିଛନ୍ତି ଜିଲ୍ଲାପାଳ।
ଓକେ, ଅତ୍ୟାବଶ୍ୟକ କାର୍ଯ୍ୟକ୍ରମ ସବୁ ଜାରି ରହିବ ସଟ୍ଡାଉନ୍ ବେଳେ, କିନ୍ତୁ ଅନ୍ୟାନ୍ୟ ସବୁ କାର୍ଯ୍ୟ ଏବଂ ବଜାର ମାର୍କେଟ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ ରମେଶ। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହସ୍ତଗତ ହେଉଛି। ଫୋନ ଜରିଆରେ ତାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମର ଖୋର୍ଦ୍ଧା ସବଡିଭିଜନ ମାନେ ଗୁଡେ ଏରିଆରେ ଏବେ ଧୀରେ ଧୀରେ ପଜିଟିଭ କେସ୍ ଅଧିକା ବାହାରିବା ଆରମ୍ଭ କରୁଛି ଏବଂ ଆମେ ଯାହା ଦେଖୁଛୁ ଯେ ଯୋଉ ବଜାର ଘାଟରେ ଦୋକାନରେ ବିନା କାରଣରେ ଲୋକ ଆସି ଅଯଥା ଭିଡ କରୁଛନ୍ତି। ତେଣୁ ଆଗାମୀ ଦିନରେ କିପରି ଆମେ ସେଟା କଣ୍ଟେନ କରିବୁ, ସେଥିପାଇଁ ଏଇ ଯୋଉ ଦୋକାନ ବଜାର ଖୋଲିବା ଅବଧିଟାକୁ ଆମେ ତାକୁ ରେଷ୍ଟ୍ରିକ୍ଟ କରୁଛୁ। ଦିନ 2ଟାରୁ ତା ପୁଣି ସକାଳ 6 ଯାଏଁ ବନ୍ଦ ରହିବ। ସକାଳ 6ରୁ ଦିନ 2ଟା ପ୍ରତ୍ୟେକ ଦିନ ଆଗାମୀ ଜୁନ 30 ଯାଏଁ ଖୋଲିବ। ଲୋକ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ଆସିକି ନେଇକି ଯିବେ। ତ ଦିନ 2ଟାରୁ ନେକ୍ସଟ ଡେ ସକାଳ 6ଟା ଯାଏଁ ଖାଲି ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିବ। ଏଇ ଯୋଉ ରେଷ୍ଟ୍ରିକ୍ସନ ହଉଛି, ଏଥିରେ କନଷ୍ଟ୍ରକ୍ସନ କାମ, ଇଣ୍ଡଷ୍ଟ୍ରି କାମ ଏବଂ ଏଗ୍ରିକଲଚର ଆକ୍ଟିଭିଟି ଏସବୁ ସାମିଲ ହେବ ନାହିଁ। ଓନ୍ଲି ଲୋକମାନଙ୍କର ଯୋଉ ଅନାବଶ୍ୟକ ଆସି ବଜାରରେ ଗ୍ୟାଦର ହଉଛନ୍ତି ବିନା କାରଣରେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ଏଇଟା ପଦକ୍ଷେପ ନେଇଛୁ। ନାଇଁ, ଆମର ଖୋର୍ଦ୍ଧା ସବଡିଭିଜନରେ କରୁଛୁ ଏଟା। ଯେହେତୁ ଆମର ସେଠି ଟିକେ ହାଇ ନମ୍ବର ଅଫ କେସେସ୍ ଅଧିକା ବାହାରୁଛି, ସେଇଟାକୁ ଆମେ ପଦକ୍ଷେପ ନେଇଛୁ। ପରବର୍ତ୍ତୀ ବିଏମସି ଏରିଆରେ ବିଏମସି କମିଶନର ତାଙ୍କର ଅଛନ୍ତି, କରିବେ, ସେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେବେ। ଏଇଟା ଆମେ ଖୋର୍ଦ୍ଧା ସବଡିଭିଜନ ଆଗେ କରୁଛୁ। ତାପରେ ଆମର ଯୋଉ ରହିଛି ଅଲଗା ଯୋଉ ବ୍ଲକ ଏରିଆ ରହିଛି, ତା ଉପରେ ଆମେ ବର୍ତ୍ତମାନ କାର୍ଯ୍ୟକାରୀ କରିବୁ।
ତେବେ ଜିଲ୍ଲାପାଳଙ୍କ କହିବା କଥା, ଖୋର୍ଦ୍ଧା ସବ୍ ଡିଭିଜନରେ ଏହା ଲାଗୁ କରାଯାଉଛି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଲୋକେ ସାମାଜିକ ଦୂରତା ମାନି ନାହାନ୍ତି ଏବଂ ବାରମ୍ବାର ଅଯଥାରେ ଭିଡ଼ ସୃଷ୍ଟି କରୁଛନ୍ତି। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ଉପଖଣ୍ଡରେ, ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ସବ୍ ଡିଭିଜନରେ ଆଗାମୀ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦୈନିକ 16 ଘଣ୍ଟିଆ ସଟ୍ଡାଉନ୍, ଅର୍ଥାତ୍ ପ୍ରତ୍ୟେକ ଦିନ ଦୁଇଟା ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ତେବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯିବ।